ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୃଷକମାନଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଓଡ଼ିଶା ସମେତ 9ଟି ରାଜ୍ୟର କୃଷକଙ୍କ ସହ ଡିଜିଟାଲ କନଫରେନ୍ସିଂ ଜରିଆରେ କଥା ହେବା ବେଳେ କୃଷକଙ୍କ ସମସ୍ୟା ସମ୍ପର୍କରେ ମୋଦି ଆଲୋଚନା କରିଛନ୍ତି। ଏହି ଅବସରରେ ସେ କୃଷକଙ୍କ ଆୟ କିପରି ବଢ଼ିବ ସେ ନେଇ ଅନେକ ପରାମର୍ଶ ଦେଇଥିଲେ। ଦେଶକୁ ଖାଦ୍ୟ ଯୋଗାଉଥିବା ଅନ୍ନଦାତା ସବୁଠାରୁ ଅବହେଳିତ ଥିବା ନେଇ ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାରୀ ଯୋଜନାରୁ କୃଷକ କିପରି ଲାଭବାନ ହେବେ, ଉନ୍ନତମାନର କୃଷି ପ୍ରଣାଳୀ ଆପଣେଇବେ, କୃଷି କ୍ଷେତ୍ରରେ ବିଜ୍ଞାନ ପ୍ରୟୋଗ ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଥିଲେ। ଓଡ଼ିଶାର ଅନୁଗୁଳ ଜିଲ୍ଲାର କୃଷକମାନେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ସେମାନଙ୍କ ବ୍ୟକ୍ତିଗତ ଅନୁଭବ କଥା କହିଥିଲେ।
किसान का अपना विकास धीरे धीरे सिकुड़ता चला गया। शुरू से ही देश के किसानों को उनके नसीब पर छोड़ दिया गया। हर सोच को बदलने के लिए एक निरंतर प्रयास की जरूरत थी, वैज्ञानिक प्रयास की जरूरत थी। प्रगतिशील किसानों को आगे ला करके किसानों के बीच में बदलते हुए युग के अनुसार बदलाव के लिए प्रयास करने की जरूरत थी।
ଆଜି ପ୍ରଧାନମନ୍ତ୍ରୀଙ୍କ ଏଠି ଯେଉଁ କୃଷକ ସହିତ ଡାଇରେକ୍ଟ କଥାବାର୍ତ୍ତାର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଠିକି ଆସି ମୁଁ ବହୁତ ଆନନ୍ଦିତ। ଆଉ ମୁଁ ଗୋଟେ ମହୁମାଛି ଚାଷୀ। ଆଉ 6 ବର୍ଷ ତଳେ ମୁଁ 6ଟି ବାକ୍ସରୁ ଆରମ୍ଭ କରିଥିଲି, ବର୍ତ୍ତମାନ ମୋ ପାଖରେ 60 ବାକ୍ସ। ବର୍ତ୍ତମାନ ବର୍ଷକୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ରୋଜଗାର କରିପାରୁଛି।
ଆମର ଜିଲ୍ଲାର ଚାଷୀମାନେ ଆଜି ଆଗକୁ ଆସିପାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ସିଧାସଳଖ କଥାବାର୍ତ୍ତା ହେଇକି ତାଙ୍କ ସଫଳ କାହାଣୀ ତାଙ୍କ ସାମ୍ନାରେ କହିକି ନିଜର ବ୍ୟକ୍ତିଗତ ଅନୁଭୂତିକୁ ମଧ୍ୟ କହିପାରିଛନ୍ତି, ସେଟା ସମସ୍ତଙ୍କ ପାଇଁ ଏକ ଗର୍ବର ଜିନିଷ ଏବଂ ବହୁତ ବଡ଼ ଆଚିଭମେଣ୍ଟ ମଧ୍ୟ ଆମ ପାଇଁ।